ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଦୁଇ ପ୍ରକାର ଦୁଦୁରା ଗଛକୁ ଦେଖିଛନ୍ତି। ଗୋଟିଏ ହେଲା ଧଳା ରଙ୍ଗର ଆଉ ଗୋଟିଏ ହେଲା କଳା ରଙ୍ଗର। କିନ୍ତୁ ଆପଣମାନେ ଭାବୁଥିବେ କଳା ରଙ୍ଗର ଦୁଦୁରା ହେଉଛି ସବୁଠାରୁ ଚମତ୍କାରୀ ଏବଂ ତାହା ଦ୍ୱାରା ହିଁ ସବୁକିଛି କରିହୁଏ ବୋଲିକି। କିନ୍ତୁ ଧଳା ରଙ୍ଗର ଦୁଦୁରା ମଧ୍ୟ ଚମତ୍କାରରୁ ଚମତ୍କାର କାର୍ଯ୍ୟ କରିଥାଏ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଧଳା ରଙ୍ଗର ଦୁଦୁରା ପାଆନ୍ତି, ତାହେଲେ ଧଳା ରଙ୍ଗର ଦୁଦୁରାକୁ ଆପଣମାନେ କ'ଣ କରିବେ, କେମିତି କରିବେ, ସବୁକିଛି ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେକୌଣସି ବୃକ୍ଷଲତାର ତାନ୍ତ୍ରିକ ଶକ୍ତି କେବଳ ଗୋଟିଏ ଦିନ ପାଇଁ ଆଉ କିଛି ସମୟ ପାଇଁ ହିଁ ରହିଥାଏ। ଯଦିଚ ଆପଣମାନେ ସେହି ସମୟ ସେହି ଦିନର ଯଦିଚ ଏହାର ପ୍ରୟୋଗ କରୁଛନ୍ତି କିମ୍ବା ଆଣୁଛନ୍ତି, ତାହେଲେ ହିଁ ଆପଣମାନେ ଫାଇଦା ପାଇବେ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଧଳା ଦୁଦୁରା ଗଛକୁ କେମିତି ପ୍ରୟୋଗ କରିବେ ଏବଂ ଯଦି ଆପଣମାନେ ଧନ ବୃଦ୍ଧି, ବେପାର ବୃଦ୍ଧି ନିମନ୍ତେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଧଳା ଦୁଦୁରାକୁ ଆପଣମାନେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କାହାକୁ ବି ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଧଳା ଦୁଦୁରାର ପଞ୍ଚାଙ୍ଗକୁ ଆପଣମାନେ କୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଆଣିବେ। ଦେଖନ୍ତୁ, ଶୁଭ ତିଥି, ବାର, ନକ୍ଷତ୍ର କେଉଁଟା ମୁଁ ଆପଣଙ୍କୁ କହୁଛି। ହୁଏତ ସଂକ୍ରାନ୍ତିରେ ଆଣନ୍ତୁ, ହୁଏତ ଆପଣମାନେ ଅମାବାସ୍ୟାରେ ଆଣନ୍ତୁ, ହୁଏତ ଆପଣମାନେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ରବିପୁଷ୍ୟା, ଗୁରୁପୁଷ୍ୟା ଏମିତି ଦିନ ଦେଖିକି ଆପଣମାନେ ଆଣିବେ। କିନ୍ତୁ ପଞ୍ଚାଙ୍ଗ ଆଣିବେ। ପଞ୍ଚାଙ୍ଗ ଆଣିବା ପୂର୍ବରୁ ଆପଣମାନେ ତାହାକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କେମିତି କରିବେ ସେସବୁ ମୁଁ ଆପଣମାନଙ୍କୁ କହିଦେଇଛି, ଆପଣ ସେହି ଭିଡ଼ିଓ ଦେଖନ୍ତୁ ଆଉ ନିମନ୍ତ୍ରଣ ବିଧି ପ୍ରୟୋଗ କରନ୍ତୁ। ଯେତେବେଳେ ଆପଣମାନେ ଏହି ପଞ୍ଚାଙ୍ଗକୁ ଆଣିବେ, ତାପରେ ସେଇଟାକୁ କ'ଣ କରିବେ, କୌଣସି ଏକ ତ୍ରିଛକି ବାଟରେ, ବୁଝିଲେ କି, ତ୍ରିଛକି ବାଟରେ ଆପଣମାନେ ସେଇଟାକୁ ଗୁଣ୍ଡ କରିକି ସେଠି ପୋତି ଦେବେ। 7 ଦିନ ପର୍ଯ୍ୟନ୍ତ ପୋତି ଦେବେ। ତାପରେ କ'ଣ କରିବେ, 8 ନମ୍ବର ଦିନରେ ସେଠୁ ବାହାର କରିନେବେ। ତାପରେ ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ମୋହିତ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ଗୁଣ୍ଡକୁ ଆପଣମାନେ କ'ଣ କରିବେ, ସେଇ ବ୍ୟକ୍ତିର ମୁଣ୍ଡ ଉପରେ ଆପଣମାନେ ପକାଇଦେବେ। ବାସ୍, ସେତିକି କଲେ ହିଁ ଆପଣମାନଙ୍କର ବଶୀକରଣ ହେଇଯିବ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଏବେ ରହିଲା ବେପାର ବୃଦ୍ଧି କିମ୍ବା ଧନ ବୃଦ୍ଧି। ଦେଖନ୍ତୁ, ଆପଣମାନେ ଯଦି ଦୋକାନ ଦେଇଛନ୍ତି କିମ୍ବା କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କର ଚାଲୁନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ଏହି ଗଛର ମାତ୍ର 7 ଖଣ୍ଡ ଚେର ଆଣିବେ ଏବଂ ସେଇ 7 ଖଣ୍ଡ ଚେରକୁ ଆପଣମାନେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ଝୁଣା ଖାଲି ଅର୍ପଣ କରିବେ। ତାପରେ 8 ନମ୍ବର ଦିନରେ ସେଇଟାକୁ କ'ଣ କରିବେ, ଆପଣ ଯେଉଁଠି ବେପାର ଦୋକାନ ଦେଇଛନ୍ତି ସେଇ ଜାଗାରେ ଆପଣମାନେ ପୋତି ଦେବେ। ଆଉ ଖଣ୍ଡିକୁ ଆପଣ କ'ଣ କରିବେ, ଆପଣ କୌଣସି ତାବିଜରେ ପୂରେଇକି ଆପଣମାନେ ବେକରେ ଧାରଣ କରିବେ। କିନ୍ତୁ ସେଇଟାକୁ କ'ଣ କରିବେ, ଆପଣମାନେ ପ୍ରତିଦିନ ବେକରୁ ବାହାର କରିବେ ଏବଂ ଧୂପକାଠି, କର୍ପୂର ଏହିସବୁ ଅର୍ପଣ କରିବାକୁ ପଡ଼ିଥାଏ। କାହିଁକି ଦେଖନ୍ତୁ, ଯେତେବେଳେ ଆପଣମାନେ ଏହା ପ୍ରୟୋଗ କରିବେ ସେତେବେଳେ ଏଇଟା ଜୀବନ ନ୍ୟାସ ହୋଇଯାଏ। ଫଳରେ ଯିଏ ଜୀବିତ ଥାନ୍ତି ତାକୁ ତ ଖାଦ୍ୟ ନିହାତି ଦରକାର ନା, ତେଣୁ ଆପଣମାନେ ତାକୁ ପ୍ରତିଦିନ ଝୁଣା ଦେବେ, ଧୂପକାଠି ଦେବେ, ଦୀପ ଦେବେ, ତେବେ ହିଁ ଆପଣମାନଙ୍କର କାମ ହେବ। ଆଉ ଯଦି ଆପଣମାନେ କିଛି ବି ଝୁଣା ଦେବେ ନାହିଁ, ଧୂପକାଠି ଲଗେଇବେ ନାହିଁ କିମ୍ବା ଦୀପ ଲଗେଇବେ ନାହିଁ, ତାହେଲେ ଆପଣମାନଙ୍କର କାର୍ଯ୍ୟ ହେବ ନାହିଁ। ଯେମିତି ଜଣେ ବ୍ୟକ୍ତିକୁ ଖାଇବା ପିଇବା ପାଇଁ ଦରକାର ପଡ଼ିଥାଏ, ସେମିତି ଏହିଟାକୁ ମଧ୍ୟ ଖାଇବା ପିଇବା ପାଇଁ ଦରକାର ପଡ଼ିଥାଏ। ତେଣୁ ଆପଣମାନେ ଯଦି ପ୍ରୟୋଗ କରୁଛନ୍ତି ତାହେଲେ ଏହି ଭାବେ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେକୌଣସି ସମସ୍ୟା ଠିକ୍ ହେଇଯିବ।